ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଆର୍ ଗୌତମର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଆଜି ଏଇଟା କି କୁହନ୍ତି, କଳସ ନା କିସ, ସେ ଯାହା ବି କୁହନ୍ତୁ। ତ ଆଜି ହେଉଛି ଓଡ଼ିଆ ନୂଆବର୍ଷ ଆଉ ପଣା ସଂକ୍ରାନ୍ତିରେ ଆମର ମା ବୃନ୍ଦାବତୀଙ୍କ ଉପରେ ଏଇ କଳସରେ ଯେଉଁ ପାଣି ଯେଉଁ ପଡ଼େ ସେ ପାଇଁ ଦିଆଯାଏ। ମୁଁ ତ ଜାଣିନି ଠିକ୍ସେ। ତ ଏବେ ଯାଉଛି ଏଇଟା ଲଗାଇବା ପାଇଁ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଆଗେ ଏଇଟା ଲଗେଇ ଆସିବା। ତ ଏବେ ଯାଉଛି ମୁଁ ମୋ ଜଣେ ଭାଇଙ୍କ ପାଖକୁ, ସେଠି ମୋର ଟିକେ ଭିଡ଼ିଓରେ ଟିକେ କାମ ଅଛି। ଆଉ ମାର୍କେଟରୁ ଆସିଲା ବେଳେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଆସିବି। ତ ନର୍ମାଲ୍ ଜିନିଷଟା, ବାକି ବହୁତ ଭଲ ଜିନିଷଟା, ମାନେ ନୂଆ ଆସିଛି ମାର୍କେଟକୁ। ତ ଚାଲନ୍ତୁ ଏକାଥରେ ସେ ଜିନିଷଟା ନେଇ ଆସିକି ଆପଣଙ୍କ ସହିତ ଦେଖାହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଗଲାବେଳେ କହିଥିଲି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସେଇଟା ସରପ୍ରାଇଜ୍ ନାହିଁ, ମାନେ ଗୋଟେ ନର୍ମାଲ୍ ଜିନିଷଟା ତ କହିଥିଲି, ଦେଖାଉଛି। ସରପ୍ରାଇଜ୍ ହେଲା ତରଭୁଜ। ୟାର ମେନ୍ ଖେଳଟା ହେଉଛି କାଟିବା, ତାପରେ ତା ଖେଳଟା କିସ ଦେଖିବା। ଆଉ ତ ଆପଣ ତ ଦେଖିଲେ ମୁଁ ମାର୍କେଟ ଯାଇଥିଲି ଆଉ ତରଭୁଜ ନେଇକି ଆସିଛି। ଆଉ ମୁଁ ଆସିକି ଏବେ ପୁରା ଗାଧେଇ ସାରିଲି। ତାପରେ ଏବେ ଟାଇମ୍ ଆସିଯାଇଛି ଏଇଟାକୁ କାଟିବାର। ଆଉ ମେନ୍ ଜିନିଷ ତ ୟାକୁ କାଟିଲା ପରେ ରହିଛି। ଆଉ ତ ଏଟାକୁ ଚାଲନ୍ତୁ କାଟିବା, ଆଉ କ'ଣ ଖେଳ ହେଉଛି ଦେଖିବା। ତ ଏବେ ଏଟାକୁ କାଟିବା, ତ ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଟାକୁ କାଟିଦେବା। କ'ଣ ପାଇଁ ଛାଡ଼, ତାକୁ ଛାଡ଼ିଦିଅ। ମୋର ହାତ ନ କାଟୁରେ ବାବା। ଇଲୋ ବୋଲୋ, ଡର ଲାଗୁଛି ବି। ଶିଖିଯାଏ, ସେମିତି ବି ନାଇଁ ଶିଖିନି, ସବୁ ଶିଖିଛି। ଓ ସବୁ ଅଛି। ହେ।
ପ୍ରାଇସ୍ ହେଉଛି ୟେଲୋ ତରଭୁଜ। ତାପରେ ଏଟାକୁ ଏବେ ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଟ୍ରାଏ କରିବି। ତ ଦେଖାଯାଉ, ଦେଖା ତ ଯାଉଛି ଭଲ। ତ ଏବେ ଏଟାକୁ କାଟିବା, ତାପରେ ଦେଖିବା କେମିତି ଲାଗୁଛି। ଆଉ ତ ଆମେ ଏବେ ଫାଳେ କାଟିଛୁ, ଇଆ ଆଉ ମୁଁ ଖାଇବା, ଆଉ ଫାଳେ ରଖିଦିଆହେବ, ବାପା ମା ଖାଇବେ। ଆଉ ଭାଇ, ତୁ କାଟି ପାରୁନୁ ଏକା, ଜଲ୍ଦି କାଟ ବସିକି। ଦେନ୍ ଏଇଠି ରଖିଦେଲା। ତ ଇଏ ତାର ଏଇ ଯେଉଁ ତରଭୁଜ କାଟିକି ଏମିତି ଛୋଟ ଛୋଟ କରିଦେଇଛି। ତ ଏଇଟା ମୁଁ ଖାଇକି ଏବେ ଆପଣଙ୍କୁ କହୁଛି ମାନେ କେମିତି ଲାଗୁଛି। ମାନେ ଏଇ ଯେଉଁ ଆମର ଆସେ ନର୍ମାଲ୍ ତରଭୁଜ, ତା ଅପେକ୍ଷା କେମିତି ଭଲ ନା ସେମ୍ ଟେଷ୍ଟ ନା ଖରାପ ନା କିସ, ମୁଁ ଏବେ ଖାଇକି ଆପଣଙ୍କୁ ଜଣାଉଛି। ତ ଦେଖିବା, ଗୋଟେ ଫାଷ୍ଟ ବାଇଟ୍ ଗୋଟେ ନେବା। ସେମିତି ବିଶେଷ କିଛି ଫରକ ନାହିଁ, ପୁରା ସେମ୍ ଟେଷ୍ଟ ଅଛି। ଖାଲି ଯାହା ଦାମ ଅଧିକା ଦେଇକି ଆଣିବେ, ଆଉ କିଛି ନାହିଁ। ୟେଲୋ କଲର୍ ବୋଲି ଟିକେ ଦାମ ଅଧିକା, ଆଉ ନହେଲେ ଟେଷ୍ଟ ସେମ୍ ଅଛି। ମାନେ ଟୋଟାଲି ନାହିଁ, କିଛି ଅଲଗା ଟେଷ୍ଟ ନାହିଁ, ପୁରା ସେମ୍। ତ ମୁଁ ଏବେ ଆମର ୟେଲୋ ୱାଟରମେଲନ୍ ଟିକେ ମୁଁ ଖାଇଦିଏ। ତାପରେ ଆଜି ଯିବାର ଅଛି ଟିକେ ଗାଁକୁ। ଜଣେ ମାନେ ସେ ଯେଉଁ ଆମର ବିରିୟାନୀ ଭୋଜି ଯେଉଁ ହେଇଥିଲା ଦାଦାମାନଙ୍କ ସହିତ, ସେଇ ଜଣେ ଦାଦା, ତାଙ୍କର ଆଗରୁ ଗୋଟେ ଥିଲା ଅଟୋ ପାର୍ଟସ୍, ତାଙ୍କର ଖାଲି ସେ ବାଇକ୍ର ଜିନିଷ ରହୁଥିଲା। ଏବେ କ'ଣ କହୁଛନ୍ତି, ଫାଷ୍ଟ ମୁଁ ପଚାରିଲି, ମୁଁ କହିଲି ସେ ଆମ ବେହେରା ଷ୍ଟାଟସ୍ରେ ଦେଇଥିଲେ ନା, ସେଇଟା ଗୋଟେ ଦେଇଥିଲେ। ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ଆଉ କି ସପ୍ ଓପନିଂ ହେଉଛି? କହିଲେ ସପ୍ ଫପ୍ କିଛି ଓପନିଂ ହେଉନି, ମୋର ଡାଇରେକ୍ଟ ଗୋଟେ ସୋରୁମ୍ ଓପନିଂ ହେଉଛି। କହିଲି କି ସୋରୁମ୍? ମାନେ କି କହିଲେ କହୁନ? କହିଲେ କି କହିଲେ ଜାଣିଛୁ? କହିଲେ ହୁଣ୍ଡାଇ ସୋରୁମ୍ ଓପନିଂ ହେଉଛି। ମୁଁ କହିଲି ହଉ ତାହେଲେ ମୋ ପାଇଁ ଗୋଟେ ହୁଣ୍ଡାଇ ଗୋଟେ କ୍ରେଟା ଗୋଟେ ରଖିଥାଉ, ତୁମକୁ କିସ୍ତିରେ ଦେବା ପଇସା, ଆଉ ସେ 20 ବର୍ଷ ପରେ ଦେବା। କହିଲେ ଓକେ ଓକେ, କିଛି ଟେନସନ୍ ନାହିଁ, ଆସ କାଲି ତୁମ ହାତରୁ ଓପନିଂ କରିବା। ଆଉ ତାପରେ ଭାବିଛୁ ଯିବା। ମାନେ ହୁଣ୍ଡାଇ ମାନେ ସୋରୁମ୍ ତ ଓପନିଂ ହେଉନି, ଗୋଟେ କାର୍ ଯେଉଁ ପାର୍ଟସ୍ ଯେଉଁ ରଖିଛନ୍ତି, ତ ସେଇଟା ମାନେ ଉପର ତାଙ୍କର ଗୋଟେ ଯେଉଁ ଘରେ ଥିଲା, ସେ ଉପର ଘରେ ଗୋଟେ ଆଉ ଗୋଟେ ଘର ହେଇକି ସେଇଟା ଓପନିଂ କରାହେଇଛି। ତ ଡାକିଥିଲେ, ଟିକେ ଯିବା ବୁଲେଇବା। ଆଉ ତ ଚାଲନ୍ତୁ ଏବେ ଟିକେ ଖାଇଦେବା। ଆଉ ଏଗା ଖାଇସାରିଲା ପରେ ତ ଏଇନା ଟିକେ ଏତେ ଭୋକ ଲାଗିବନି। ତାପରେ ଭଉଣୀ କି ତାର ପାଓଭାଜି କରିଛି ନାକି, ଟିକେ ଖାଇଦେବା। ଆଉ ତ ଏଇଟା ହେଲା ଆମର ହୁଣ୍ଡାଇ ସୋରୁମ୍ ହେଲା, ଆଉ ଓନର୍ ବସିଛନ୍ତି ଏଇଠି ଭିତରେ ହୁଣ୍ଡାଇ ସୋରୁମ୍ର, ଆମର ବାଇକ୍ ସୋରୁମ୍ ଭିତରେ ବସିଛନ୍ତି। ତେବେ ହୁଣ୍ଡାଇ ସୋରୁମ୍ଟା ହେଲା ତ, ହେଇଛି ତ? କିଛି କହୁନ ଯେ, କହୁଥିଲ ଯେ ହୁଣ୍ଡାଇ ସୋରୁମ୍ କିସ? ହୁଣ୍ଡାଇ ସୋରୁମ୍ ନା ପାର୍ଟ ସୋରୁମ୍କୁ କହିଲି ହୁଣ୍ଡାଇ ସୋରୁମ୍। ଓକେ ଓକେ, ପାର୍ଟିଟା କେତେବେଳେ? ରାତି। Okay okay. ତ ଆଜି ହେଉଛି ଥିଲା ପଣା ସଂକ୍ରାନ୍ତି, ମାନେ ଦିନ ସାରା ପାଇଗଲା, ମୁଁ ଏପର୍ଯ୍ୟନ୍ତ ପଣା ପିଇନଥିଲି କି ପିଇ ବି ନଥାନ୍ତି। ସେ ଯେଉଁ ଆମର କୁନାଲ ଭାଇ, ତାଙ୍କ ଘରକୁ ଆସିଥିଲି, ପଣା ମିଳିଯାଇଛି। ଦେଖୁଛି, ଦେଖ, ସିଏ ତ ନାହାନ୍, ହଷ୍ଟେଲରେ ଅଛନ୍। ସିଏ ସେ ପଣା ନା କିସ ଦହି ପାଣି ବି ପିଇ ପାରୁନଥିବେ। ତ ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ରହୁଛି, ବାଏ ବାଏ।